ଏଇ ସ୍କୁଲ ବନ୍ଦ ହେବା ନିଷ୍ପତ୍ତି ଯେତେବେଳେ ନିଆହେଲା, ସେତେବେଳେ ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ମୁଁ କାହିଁ ଭାବୁନି ସେ ପରିସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହେଇଛି। ସେମିତି ଓମିକ୍ରନ୍ ଅଛି, ଚାରିଆଡ଼େ ବ୍ୟାପୁଛି। ଆପଣ ଦେଖିବେ ବର୍ତ୍ତମାନ ଘରେ ଘରେ ଲୋକମାନଙ୍କୁ ହେଇଛି। ଲୋକ ଟେଷ୍ଟ ପାଇଁ ଆଉ ଯାଉନାହାନ୍ତି। ତେଣୁ ଲୋକ ଯେହେତୁ ଟେଷ୍ଟ ପାଇଁ ବେଶୀ ଯାଉନାହାନ୍ତି, କେସ୍ କମ୍ ବାହାରୁଛି। ତ ତା ମାନେ ନୁହେଁ ଯେ ଓମିକ୍ରନ୍ ଚାଲିଗଲା ବା ରହିଲାନି। ଦ୍ୱିତୀୟ କଥା ହେଲା ଛୋଟ ପିଲା ଏମାନେ, ବଡ଼ ପିଲାଙ୍କର ତ ସ୍କୁଲ ଖୋଲିଥିଲା, ଛୋଟ ପିଲାମାନେ ସେମାନେ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହାକୁ କହୁଛନ୍ତି, ସେଇଟା ସେ ମାନିବେନି ଏବଂ ଟିଚରମାନେ ବି ତାକୁ କେବେ ଏନ୍ସିଓର କରିପାରିବେନି, ପିଲାଙ୍କୁ ପିଛା ଗୋଡ଼େଇକିରି କରିପାରିବେନି। ଏହି ପରିସ୍ଥିତିରେ ଆଉ କିଛି ଦିନ ଅପେକ୍ଷା କରିବା ଭଲ, କାହିଁକିନା ପିଲାମାନେ ହୁଏତ ଏକଥା ଡାକ୍ତରମାନେ କହୁଛନ୍ତି ଯେ ପିଲାମାନଙ୍କୁ ହେବନି, କିନ୍ତୁ ଏବେ ତ ଦେଖାଯାଉଛି ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ହେଲାଣି। ଯଦି ବି ପିଲାମାନଙ୍କୁ ହେବନି, ପିଲାମାନେ କ୍ୟାରିୟର ହେବେ, ପିଲାମାନେ ସେ ଭାଇରସ୍ ଧରି ଘରକୁ ଆସିବେ, ବାପା ମାଆଙ୍କୁ ହେବ, ଅନ୍ୟମାନଙ୍କୁ ହେବ, ବଡ଼ ପିଲାମାନଙ୍କୁ ହେବ। ତେଣୁ ଏହି ପରିସ୍ଥିତିରେ ଏତେ ଦିନ ଗଲାଣି, ଆଉ କିଛି ଦିନ ଅପେକ୍ଷା କରିକିରି କ'ଣ ପରିସ୍ଥିତି ହେଉଛି, ଯଦି ଓମିକ୍ରନ୍ଟା କମିଯାଏ ଏବଂ ଓମିକ୍ରନ୍ ପରେ ଆଉ କୌଣସି ଭାଇରାଣ୍ଟ ନ ଆସେ ଆଉ ନ ହୁଏ କିଛି, ତାହେଲେ ସ୍କୁଲ ଖୋଲିବାରେ କିଛି ଆପତ୍ତି ନାହିଁ। କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ସ୍କୁଲ ଖୋଲିବା ପରିସ୍ଥିତି ହେଇନି।